ମାରୱାରୀ ଯୁବା ମଞ୍ଚ ପକ୍ଷରୁ ମିଳିତ ଉଦ୍ୟମରେ ନିଃଶୁଳ୍କ କର୍କଟ ଯାଞ୍ଚ ଶିବିର। ରାଉରକେଲା ବିକାଶ ମଞ୍ଚର ଦ୍ୱିତୀୟ ସଚେତନତା ସମାବେଶ। ରାଉରକେଲା ଇସ୍ପାତ କାରଖାନାରେ ବିଶ୍ୱ ବୃତ୍ତିଗତ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ଦିବସ ପାଳିତ। ନାମ ସ୍ମାର୍ଟ ସିଟି, କିନ୍ତୁ କାମ ଅନସ୍ମାର୍ଟ। ମିତ୍ରପୁର ଅଞ୍ଚଳରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ବୀରମିତ୍ରପୁର ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଭାରତୀୟ ଏୟାରପୋର୍ଟ ଅଥରିଟିର ରିଜିଓନାଲ ଡିରେକ୍ଟର ଶ୍ରୀ ମନୋଜ କୁମାର ଗଙ୍ଗୁଲ ଓ ତାଙ୍କ ସହ ଟେକ୍ନିକାଲ ଟିମ୍ ରାଉରକେଲା ଏୟାରପୋର୍ଟ ଅଞ୍ଚଳରେ ଭିତ୍ତିଭୂମିର ତଦାରଖ ପାଇଁ ଆସିଥିବା ଗସ୍ତ ଅବସରରେ ରାଉରକେଲା ବିକାଶ ମଞ୍ଚର ଉପଦେଷ୍ଟା ଶ୍ରୀ ଅଭୟ ଦାସଙ୍କ ନେତୃତ୍ୱରେ ଆବାହକ ଡକ୍ଟର ସୁମନ ଦତ୍ତ, IT ସେଲର ମୁଖ୍ୟ ଶ୍ରୀ ସୁପତ୍ରିକ ମିଶ୍ର ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ, ସ୍କୁଲ, ରାଉରକେଲା ଇସ୍ପାତ କାରଖାନା ସହ ବହୁ ଉନ୍ନତ ମାନର କଳକାରଖାନା, ଯେଉଁମାନେ ପ୍ରସ୍ତୁତ ଦ୍ରବ୍ୟକୁ ବିଦେଶକୁ ରପ୍ତାନୀ କରିଥାନ୍ତି, ହସ୍ପିଟାଲ ଆଦି ରହିବା ସହ ଏ ଅଞ୍ଚଳର ଲକ୍ଷାଧିକ ବ୍ୟକ୍ତି ପ୍ରାୟତଃ ଓଡ଼ିଶା ବାହାରେ ରହି ଜୀବିକା ନିର୍ବାହ କରନ୍ତି। ଏଠାରୁ ରେଳରେ ଯିବା ଆସିବାର ବିଶେଷ ସୁବିଧା ନଥିବାରୁ ରାଉରକେଲାଠାରେ ଥିବା ଏୟାରପୋର୍ଟର ଉନ୍ନତିକରଣ କରାଯାଇ ଏହାକୁ 4C ଲାଇସେନ୍ସଯୁକ୍ତ ବିମାନ ବନ୍ଦରରେ ପରିଣତ କରାଯିବା ପାଇଁ ଦୃଢ଼ ଦାବି କରାଯାଇଛି। ସେଠାରେ ଉପସ୍ଥିତ ଥିବା ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଇସ୍ପାତ କାରଖାନାର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପ୍ରମୋଦ ଶତପଥୀ, ତହସିଲଦାର ଶ୍ରୀ ମଲ୍ଲିକ ଓ ଅନ୍ୟ ଅଫିସରମାନେ ଏହାକୁ ସମର୍ଥନ କରିବା ସହ ଏ ଦିଗରେ ଜରୁରୀ ପଦକ୍ଷେପ ନେବାକୁ ବିକାଶ ମଞ୍ଚ ଦାବି କରିଥିଲା। ଏ ବିଷୟରେ ଟେକ୍ନିକାଲ ଟିମ୍ ସହ ବିଚାର ପରାମର୍ଶ କରି ଅତିଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉକି, ଇସ୍ପାତ କାରଖାନା, ଏୟାରପୋର୍ଟ ଅଥରିଟି ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଜମି ଅଧିଗ୍ରହଣ ଓ ଉନ୍ନତିକରଣ ପାଇଁ ଏକ ତ୍ରିପାକ୍ଷିକ ରାଜିନାମା ପାଇଁ ଆଲୋଚନା ହେଉଛି। ଲାୟନ୍ସ ଚକ୍ଷୁ ଚିକିତ୍ସାଳୟ ସିଭିଲ ଟାଉନସିପ୍ ପରିସରରେ ଲାୟନ୍ସ କ୍ଲବ ଅଫ୍ ରାଉରକେଲା ଓ ମାରୱାରୀ ଯୁବା ମଞ୍ଚ ପକ୍ଷରୁ ମିଳିତ ଉଦ୍ୟମରେ ନିଃଶୁଳ୍କ କର୍କଟ ଯାଞ୍ଚ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିର ଏକ ମୋବାଇଲ ଭ୍ୟାନ୍ ସହାୟତାରେ ହୋଇଥିଲା। ଶିବିର ମାଧ୍ୟମରେ ବିଭିନ୍ନ ପ୍ରକାରର କର୍କଟ ରୋଗର ନିରୂପଣ ସହିତ ଯାଞ୍ଚ କରାଯାଇ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା। ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାର ସାମୂହିକ ବିକାଶ ପାଇଁ ରାଉରକେଲା ବିକାଶ ମଞ୍ଚ ପକ୍ଷରୁ ଦ୍ୱିତୀୟ ସଚେତନତା ସମାବେଶ ଛେଣ୍ଡସ୍ଥିତ ବିଏସ୍ଏନ୍ଏଲ୍ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ମଞ୍ଚର ଆବାହକ ଡକ୍ଟର ସୁମନ ଦତ୍ତଙ୍କ ଆବାହକତ୍ୱ ଓ ଇଞ୍ଜିନିୟର ଅଭୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାବେଶରେ ରାଉରକେଲାର ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ସମାଜସେବୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଏହି ସଚେତନତା ସମାବେଶରେ ବିଭିନ୍ନ ଦାବି ଉପସ୍ଥାପନ କରାଯାଇ ଏହାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟକୁ ପ୍ରେରିତ କରି ଏହାକୁ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ବିଭିନ୍ନ ଦାବିଗୁଡ଼ିକ ମଧ୍ୟରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ, ବିସ୍ଥାପିତଙ୍କ ସମସ୍ୟା, ମେଡିକାଲ କଲେଜ ଓ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ପୁରୁଣାପାଣିଠାରେ ସିମେଣ୍ଟ କାରଖାନା ନିର୍ମାଣ, ରାଉରକେଲାରେ ରେଳ ଡିଭିଜନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିପିୟୁଟିକୁ ଶ୍ରେଷ୍ଠ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବା ସହ ମାନ୍ୟତା, ରାଉରକେଲାରେ 4C ଯୁକ୍ତ ବିମାନ ବନ୍ଦର, ସରକାରୀ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ, ପ୍ରଦୂଷଣ ରୋକିବା, ତାଳଚେର ବିମଳାଗଡ଼ ରେଳପଥ ଯୋଗାଯୋଗ, ଦୁର୍ଗାପୁର ପାହାଡ଼କୁ ବିଜୁ ପର୍ବତ ନାମରେ ନାମିତ କରିବା ତଥା ରାଉରକେଲାର ସୌନ୍ଦର୍ଯ୍ୟକରଣ, ରାଉରକେଲା ମଧ୍ୟରେ ତୀର୍ଥଯାତ୍ରୀ ବସ୍ ଚଳାଚଳ, ବେଦବ୍ୟାସଠାରେ ଝୁଲା ପୋଲ, ଧୂଳିରୁ ବଞ୍ଚିବା ପାଇଁ ଜଳସିଞ୍ଚନର ବ୍ୟବସ୍ଥା, ସର୍ବୋପରି ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସାମୂହିକ ପ୍ରଚେଷ୍ଟା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଆବଶ୍ୟକ ହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ବା ରାଉରକେଲା ବନ୍ଦ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ମଞ୍ଚର ଆବାହକ ଡକ୍ଟର ସୁମନ ଦତ୍ତଙ୍କ ଆବାହକତ୍ୱରେ ଓ ଇଞ୍ଜିନିୟର ଅଭୟ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ, ଭରତ ଚନ୍ଦ୍ର ବାଇ, ବିମଳ କୁମାର ବିଶି, ବିଜୟ ବରାଳ, ଧୀରେନ ସେନାପତି, ରୀତାରାଣୀ ମିଶ୍ର, ପ୍ରତାପ କିଶୋର ବିଶ୍ୱାଳ, ଆଲୋକ ବୋଷ, ନିର୍ମଳ କୁମାର ଆଚାର୍ଯ୍ୟ, ବିଭୂତି ଭୂଷଣ ଦାସ, ନୃସିଂହ ଚରଣ ବିଶ୍ୱାଳ, ଜୟନ୍ତ ମିଶ୍ର, ଆନନ୍ଦ ଚନ୍ଦ୍ର ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିଲେ।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS rider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक टीवीएस।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ଇସ୍ପାତ କାରଖାନାର ବୃତ୍ତିଗତ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ଭାରତୀୟ ବୃତ୍ତିଗତ ସ୍ୱାସ୍ଥ୍ୟ ସଂଘ ଓଡ଼ିଶା ଶାଖା ସହଭାଗିତାରେ ଓଏଚ୍ଏସ୍ସି ଠାରେ ବିଶ୍ୱ ବୃତ୍ତିଗତ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏଥିରେ ଆର୍ଏସ୍ପି କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏସ୍ ଆର୍ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ବିଭାଗର ମୁଖ୍ୟ ଡାକ୍ତର ବି କେ ହୋତା ଏବଂ ସୁରକ୍ଷା ଓ ଅଗ୍ନିଶମ ସେବା ବିଭାଗର ମହାପ୍ରବନ୍ଧକ ଏଚ୍ ସି ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହା ସହିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଶ୍ରଦ୍ଧାନନ୍ଦ ମହାପାତ୍ର ଓ ସୁରକ୍ଷା ବିଭାଗର ବରିଷ୍ଠ ପରିଚାଳକ ବି କେ ପାଢ଼ୀ ସମ୍ମାନିତ ବକ୍ତା ରୂପେ ଉପସ୍ଥିତ ଥିଲେ। ଏଥିରେ ବରିଷ୍ଠ ଡାକ୍ତର, ଆଇଓଏଚ୍ର ସଦସ୍ୟ, ସୁରକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶ ତଥା ଅନ୍ୟାନ୍ୟ ବିଭାଗର ବହୁ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଡକ୍ଟର ଏସ୍ ଏନ୍ ମହାପାତ୍ର ଚଳିତ ବର୍ଷ ଏହି ଦିବସ ପାଳନର ବିଷୟବସ୍ତୁ "ଏକ ସକାରାତ୍ମକ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସଂସ୍କୃତି ଗଠନ ପାଇଁ ଏକତ୍ର କାର୍ଯ୍ୟ କରନ୍ତୁ" ଉପରେ ଆଲୋଚନା କରିଥିଲେ ଏବଂ ଏହି ଲକ୍ଷ୍ୟ ହାସଲ ପାଇଁ ପ୍ରତିଷ୍ଠାନର ପ୍ରତ୍ୟେକ କର୍ମଚାରୀଙ୍କ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ବୃତ୍ତିଗତ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସ୍ୱର୍ଗତ ଜେକେ ମହାପାତ୍ରଙ୍କୁ ମରଣୋତ୍ତର ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ସୁପୁତ୍ରୀ ସାମଗ୍ରୀ ପରିଚାଳନା ବିଭାଗର ଡିଜିଏମ୍ ଅନିନ୍ଦିତା ମହାପାତ୍ର ଏହି ପ୍ରଶସ୍ତି ପତ୍ର ଗ୍ରହଣ କରିଥିଲେ।
ଗତ କିଛି ବର୍ଷ ପୂର୍ବେ ଇସ୍ପାତ ସହର ରାଉରକେଲାକୁ ସ୍ମାର୍ଟ ସିଟି ଭାବେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏହାପରେ ସ୍ମାର୍ଟ ସିଟିର ବିକାଶ ପାଇଁ କୋଟି କୋଟି ଟଙ୍କାର ପାଣ୍ଠି ଦିଆଯାଉଛି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଆସନ୍ତୁ ଦେଖିବା ସ୍ମାର୍ଟ ସିଟି ତଥା ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ଏକ ପ୍ରମୁଖ ଅଞ୍ଚଳ ଭାବେ ପରିଚିତ ସହରର ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ଗତ 4 ଦିନ ଧରି ମୁଖ୍ୟ ରାସ୍ତାର କିଛି ସ୍ଥାନରେ ପାଇପ୍ ପାଣି ଫାଟି ବାହାରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଅଧିବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ସମସ୍ୟାର ସମାଧାନ ତୁରନ୍ତ କରାଯିବା ପାଇଁ ଦାବି ହେଉଛି। ସୁନ୍ଦରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ବୀରମିତ୍ରପୁରର ଚାଇନା ଟାଉନ ଅଞ୍ଚଳରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ସୂଚନା ମୁତାବକ, ଚାଇନା ଟାଉନ ଅଞ୍ଚଳ ଦେଇ ଯାଇଥିବା ବିଦ୍ୟୁତ୍ ତାରରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହାଫଳରେ ଅନେକ ବିଦ୍ୟୁତ୍ ତାର ନଷ୍ଟ ହୋଇଥିଲା। ଅନ୍ୟପକ୍ଷରେ ତାରରେ ଲାଗିଥିବା ନିଆଁ କିଛି ସମୟ ଧରି ଜଳୁଥିଲେ ସୁଦ୍ଧା ଏନେଇ ବିଦ୍ୟୁତ୍ ବିଭାଗ ବା ଅନ୍ୟ କୌଣସି ସରକାରୀ କର୍ତ୍ତୃପକ୍ଷ ଏନେଇ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଦାବି, ଅଭିଯୋଗ ଓ ଅସନ୍ତୋଷ ପରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଅଞ୍ଚଳର ବୀରମିତ୍ରପୁର ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥର ଅବସ୍ଥା ସୁଧୁରୁ ନଥିବା ଦେଖିବାକୁ ମିଳିଛି। ଗତ ପ୍ରାୟ 3 ବର୍ଷ ଧରି ବୀରମିତ୍ରପୁର ଦେଇ ଯାଇଥିବା ଜାତୀୟ ରାଜପଥର ଅବସ୍ଥା ସୁଧୁରୁ ନାହିଁ। ଇତିମଧ୍ୟରେ ଏହି ରାଜପଥର ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁଥିଲେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ସରୁନାହିଁ। ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ କଂଗ୍ରେସ ନେତାଙ୍କ ସମେତ କିଛି ସ୍ଥାନୀୟ ଲୋକେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନିମନ୍ତେ ଦାବି କରିଛନ୍ତି କଂଗ୍ରେସ ଓ ନେତା ଓ ସ୍ଥାନୀୟ ଲୋକେ।
ବାବଲୁ ଟୁଟି ସାର୍, ଆପଣ ଦେଖନ୍ତୁ, ରୋଡ ଏତେ ଗାଢ଼ା ଡଢ଼ା ଅଛି। ଆପଣ ତସରାରୁ ନେଇକି ବର୍ଡର ତ ଦେଖନ୍ତୁ, କେତେ ରୋଡ ଖରାପ ଆଜ୍ଞା। କେହି ଡେଲିଭରି ମାଇଛି ଥିଲେ ସେ ରୋଡରେ ହିଁ ଡେଲିଭରି ହେଇଯିବ। ଏତେ ବ୍ୟବସ୍ଥା ଖରାପ ଅଛି ରୋଡର। ପ୍ରଶାସନ କ'ଣ କରୁଛି ତାହା କିଛି ଜଣାପଡ଼ୁନି। ଶହ ଶହ ଗାଡ଼ି ଦେଖନ୍ତୁ, ମାର୍କେଟରେ ଗାଡ଼ି ଖାଡ଼ା ହେଇଯାଉଛି। କିଏ ଆକ୍ସିଡେଣ୍ଟ ହେଇଯିବ, କ'ଣ ହେଇଯିବ, କିଏ ଦାୟିତ୍ୱ ନେବ? ସେ ଗଭର୍ଣ୍ଣମେଣ୍ଟ କ'ଣ କରିବ ସେଟା? ତା ଲାଗି କିଛି କରାଯାଉ। ଦାବି ଅଛି ସାର୍, ଏଇ ରୋଡ ଖରାପ ଅଛି, ତା ଲାଗି ରୋଡ ପ୍ରତି ରୋଡ ବନାଯାଉ। ଆପଣ ଦେଖନ୍ତୁ କେତେ ଗାଢ଼ା, କେତେ ଡଢ଼ା। ଗାଡ଼ି ଦେଖନ୍ତୁ, ରୋଡ ରଖା ହେଇଛି। ଗୋଟେ ଗାଡ଼ି ଗଲେ ଛୁଆମାନେ ଆସୁଛନ୍ତି, ସ୍କୁଲ ଛୁଆମାନେ, ଲୋକମାନେ, ଆକ୍ସିଡେଣ୍ଟ ହେଇଯିବ, ସେ ଦାୟିତ୍ୱ କିଏ ନେବ?
ତିଆରି।
ବିକ୍ରମ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଚିବ, ସୁନ୍ଦରଗଡ଼। ବୀରମିତ୍ରପୁର ରାସ୍ତା ଦିନକୁ ଦିନ ତଳସେରାରୁ ବର୍ଡର ପର୍ଯ୍ୟନ୍ତ ବୀରମିତ୍ରପୁର ତଳସେରା ପର୍ଯ୍ୟନ୍ତ ରୋଡ଼ର ଶୋଚନୀୟ ଅବସ୍ଥା ହେଲାଣି। ଆଜି ବୀରମିତ୍ରପୁର ରାସ୍ତା ଦେଇକି ଶହ ଶହ ଟ୍ରକ୍ ଯାତାୟାତ କରୁଛି। ବୀରମିତ୍ରପୁର ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବେ ଯେଉଁ ଖରା ହେଲାଣି, ତା ସାଙ୍ଗରେ ଯେଉଁ ଡଷ୍ଟ ଉଡ଼ୁଛି, କୋଭିଡ଼ କଟକଣାର ଫୋର୍ଥ ଲହର ବି ଆସିଲାଣି ଭାରତରେ। ତ ଆମେ ଦାବି କରୁଛୁ ଏନ୍ଏଚ୍ଆଇକୁ, ଯଥାଶୀଘ୍ର ତଳସେରାରୁ ବୀରମିତ୍ର ବର୍ଡର ରୋଡ଼ ଯଦି ମରାମତି ନ କରାଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ ଆଉ ଏନ୍ଏଚ୍ଆଇ ଡିପାର୍ଟମେଣ୍ଟରେ ଧାରଣା ଦେବ।
ସାର୍, କେତେ ଦିନ ଏଇଟା ରୋଡଟା ଅସୁବିଧା ରହିଛି ଏଇଟା ସାର୍?
ଆଜି ରୋଡ଼ ତ ହେଲାଣି ବର୍ଷ ବର୍ଷ ଧରି, ଅବସ୍ଥା ସାଂଘାତିକ ହେଲାଣି। ଆମେ ଥରେ ଘେରାଉ କରିଥିଲୁ ବେଳେ ସେମାନେ କୁଆରମୁଣ୍ଡାରୁ ନେଇକି ବୀରମିତ୍ର ରୋଡ଼ କରିବି କହି କହିଥିଲେ, କିନ୍ତୁ ଏବେ ତଳସେରା ରୋଡ଼ ତ ତିଆରି ହେଇଗଲାଣି, ଆଉ କିଛି କାମ ବଞ୍ଚିଛି। ଆମେ ମିଡ଼ିଆ ମାଧ୍ୟମରୁ ଏନ୍ଏଚ୍ଆଇକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ରୋଡ଼ ମରାମତି ନ କରାଗଲେ ଆଗାମୀ ଦିନରେ ଏହାର ପରିଣାମ ଭୟାବହ ହେବ।
ମୋ ନାଁ ହେଲା ସାଜିଦ ଅହମଦ, ସଭାପତି, ବୀରମିତ୍ରପୁର ଟାଉନ୍ କଂଗ୍ରେସ କମିଟି। ଦେଖନ୍ତୁ, ବୀରମିତ୍ରପୁରର ତ ବହୁତ ସମସ୍ୟା ଅଛି। ଏବେ ଦେଖନ୍ତୁ, ମେନ୍ ସମସ୍ୟା ହେଲା ଯେ ଆମର NH ଯେଉଁ ତଲସେରାରୁ ବର୍ଡ଼ର ପର୍ଯ୍ୟନ୍ତ ଯାହା ଅବସ୍ଥା ହେଇକି ଅଛି, ପୁରା ରୋଡ଼ ଖାଲ ଢିପା ହେଇକି ଅଛି। ଗାଡ଼ି ମାନେ ଚଳାଇବା ପାଇଁ ବହୁତ ଅସୁବିଧା ହେଉଛି। କୌଣସି ସୁବିଧା ଅସୁବିଧା ମାନେ ହେଲେ ଆପଣ ଶୀଘ୍ର ଯାଇପାରିବେ। ଆଉ ଯେତେବେଳେ ଟିକେ ହୋ ହଲ୍ଲା ହେଲେ NH ବାଲା ଆସୁଛନ୍ତି, ଖାଲି ମାନେ ମାଟି ପକାଉଛନ୍ତି, ଆଉ କିଛି କରୁନାହାନ୍ତି। 2 ଦିନ ପରେ ଯାହାକି ସେଇଆ। ତ ଆମେ ୟାକୁ ସରକାରକୁ ଇଏ କରୁଛୁ, NHକୁ ମାନେ ଆମର କହୁଛୁ ଯେ ଆପଣ ଯଥାଶୀଘ୍ର ଏଇ ରୋଡ଼ଟାକୁ ମାନେ ଭଲ କି ଆଟଲିଷ୍ଟ ମାନେ ରିପେୟାର କରନ୍ତୁ ଯେ ଲୋକମାନେ ସୁବିଧାରେ ମାନେ ଯାଇ ଆସିପାରିବେ।
ଦେଖନ୍ତୁ, ଏଇଟା ତ ସମସ୍ୟାଟା ରହିଲା, କେତେ ଦିନର ଏ ସମସ୍ୟାଟା ରହି ଚାଲିଛି ଏଇଟା?
ଦେଖନ୍ତୁ, ଏ ସମସ୍ୟା ତ ବହୁତ ଦିନ ହେଲାଣି। ଏଇଟା 2 ବର୍ଷ ହେଇଗଲାଣି। ଆମେ ବାରମ୍ବାର ୟାକୁ ମାନେ ବିରୋଧ କରିଛୁ। ଆମେ ରୋଡ଼ ରଖି ମାନେ ରୋଡ଼ ବି ଇଏ କରୁଥିଲୁ, ବ୍ଲକ୍ କରିଥିଲୁ। NH ବାଲା ଆଶ୍ୱାସନ ଦେଉଛନ୍ତି ଆଉ ଖାଲି ରିପେୟାରିଂ କରିକି ଛାଡ଼ି ଦେଉଛନ୍ତି। ଆଉ ଯେଉଁ ଭଳିଆ ରିପେୟାରିଂ ମାନେ କରୁଛନ୍ତି, ସେଟା 2 ଦିନ, 4 ଦିନ, 5 ଦିନ, ସପ୍ତାହ ପରେ ଯାହାକୁ ମାନେ ସେଇଆ ହେଇଯାଉଛି।
ରିପେୟାରିଂର କିଛି ମାନେ ମତଲବ ରହୁନି। ଆଉ ଲୋକ ଯେଉଁ ଭଳିଆ ମାନେ ଅବସ୍ଥା ହେଉଛନ୍ତି, ଆଉ ମାନେ ମୋଟର ସାଇକେଲ, ବାଇକ୍ ବାଲା ତ ମାନେ ଆକ୍ସିଡେଣ୍ଟ ହେଉଛନ୍ତି। କିନ୍ତୁ ଯେତେ କହିଲା ସତ୍ତ୍ୱେ NH ବାଲାର ମାନେ ମୁଣ୍ଡରେ ଏ କଥା ପଶୁନି।